ଆମେ କହିଲୁ ଦିଦି ଘର ବୋଧେ କାମ କରି ଯାଇଛି। ଆମେ 8ଟା 9ଟା ହେଲା ବେଳକୁ ଖୋଜିଲା ବେଳକୁ ମୋ ମା ନାହିଁ। 3 ଦିନ କାଳେ ସାର ଖୋଜୁଛୁ।
ମା'ର ଗଳିତ ଶବକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି ଝିଅ, ଛାତି ପିଟି କାନ୍ଦୁଛନ୍ତି ପୁରା ପରିବାର। ଦେଖନ୍ତୁ କେମିତି ନିଜ ମା'କୁ ଖୋଜି ଖୋଜି ଝିଅମାନେ ମା ପିନ୍ଧିଥିବା ଚୁଡ଼ିର ଦାଗ ଦେଖାଉଛନ୍ତି ଆଉ ବର୍ଣ୍ଣନା କରୁଛନ୍ତି କେତେ ଭୟାନକ ଭାବରେ ତାଙ୍କ ମା'ଙ୍କୁ ହତ୍ୟା କରାଯାଇଛି।
କୋଉଟା?
ଏଇଟା ଚୁଡ଼ି ଚିହ୍ନ ପଡ଼ିଛି, ଏଇଟା ପଡ଼ିଛି, ଏଇଟା ଏମିତି ପଡ଼ିଛି, ଭାଙ୍ଗିଛି ଯୋଉ ଭାଇ।
ଚାପି ହେଇଛି କାଦୁଅରେ ପୁରା।
4 ଦିନ ତଳୁ ନିଖୋଜ ହୋଇଯାଇଥିଲେ ରାମଚନ୍ଦ୍ରପୁର ଥାନା ଜନାର୍ଦ୍ଦନପୁର ପାଟଣା ଗାଁର ବୁଲୁ ଦାସଙ୍କ ପତ୍ନୀ ସୁକାନ୍ତି ଦାସ। ମା'ଙ୍କୁ ଖୋଜିବା ପାଇଁ ଥାନାରେ ଅଭିଯୋଗ କରିଥିଲେ ପରିବାର। ପରେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଆରମ୍ଭ କରିଥିଲେ। ଆଉ ଶେଷରେ ଯାହା ଦେଖିଲେ ତାକୁ ଗ୍ରହଣ ବି କରିପାରୁନାହାନ୍ତି। କିନ୍ତୁ ସୁକାନ୍ତିଙ୍କ ହତ୍ୟାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ସେହି ଗାଁର କୃପାସିନ୍ଧୁ ଦାସ ସୁକାନ୍ତିଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁକାନ୍ତିଙ୍କ ନିଜ ଗାଁର କୃପାସିନ୍ଧୁ ଦାସଙ୍କ ସହିତ ଅବୈଧ ସମ୍ପର୍କ ଥିଲା। ଘଟଣା ପ୍ରଘଟ ପରେ ସୁକାନ୍ତି ମାସେ ତଳେ କୃପାସିନ୍ଧୁଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ, ଯାହାକୁ ଆଧାର କରି ପୋଲିସ କୃପାସିନ୍ଧୁଙ୍କୁ ଗିରଫ ବି କରିଥିଲା। କିନ୍ତୁ 7 ଦିନ ତଳେ ବେଲରେ ଆସିଥିଲେ କୃପାସିନ୍ଧୁ, ଆଉ ତା ପରଠୁ ନିଖୋଜ ଥିଲେ ସୁକାନ୍ତି। ଶୁଣନ୍ତୁ ହତ୍ୟାକାଣ୍ଡକୁ ନେଇ କ'ଣ କହୁଛନ୍ତି ସୁକାନ୍ତିଙ୍କ ଝିଅ।
ଆଜ୍ଞା, କୁନା ଦାସକୁ ଆମେ ସନ୍ଦେହ କରୁଛୁ ଆଜ୍ଞା। ତା ଉପରେ ଆମର ଆଗରୁ ଇଏ ଗୋଡ଼ ଝାଟିଥିଲା ଆଜ୍ଞା, ସେ ଆରେଷ୍ଟ ହେଇଥିଲା। ବେଲୁ ଆସିଲା ପରେ ମୋ ମାକୁ ଧମକ ଦେଇଥିଲା। ଧମକ ଦେଲା ପରେ ମୋ ମାକୁ କହିଲା, ତୁ ରାତି ବାରିନେ ମୁଁ ତତେ ମାରିଦେବି।
କିଛି ସାର୍ ଜାଣିନୁ, ସେଇ ଜାଗାରେ ଖୋଜିନୁ ହେଲେ ପାଇନୁ ନାହିଁ ନା ତ କଣ କରିବୁ? ତାକୁ ଫାଶୀ ଦରକାର। ସେଇ ତା ପୁତୁରାକୁ ଆଉ ତା ଦାଦାକୁ ହିଁ ନିହାତି ଫାଶୀ ଦରକାର। ସେଇ ଦି ଜଣ ହିଁ ସାଙ୍ଗରେ କରିକି ମୋ ବୋଉକୁ ହିଁ ମାରିଛନ୍ତି। ଆଉ କେହି ଯେମିତି ତାଙ୍କୁ ଯେମିତି ବେଲ ନ ମିଳୁ, ତାକୁ ସିଧା ଫାଶୀ ଦଣ୍ଡ ମିଳୁ। ତାଙ୍କ ପୁତୁରା ସେଇ ତା ଦାଦା ଘରୁ ହିଁ ଜବରଦସ୍ତ ଉଠେଇକି ଆଣିକି ଏମିତି ହିଁ କରିଛନ୍ତି।
ସେପଟେ ପୋଲିସ କୃପାସିନ୍ଧୁଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଛି। ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ ସ୍ୱାଇଁ କହିଛନ୍ତି, ରିପୋର୍ଟ ଦେଲେ କେସ୍ ହେବ, ଏବେ ତଦନ୍ତ ଜାରି ରହିଛି।
ନାଇଁ, ପଚରା ଉଚରା ପାଇଁ ନିଆ ହେଇଥିଲା। ସେମିତି ଅଭିଯୁକ୍ତ ବୋଲି କିଛି କେହି ରିପୋର୍ଟ କରିଥିଲେ ନାଇଁ, ଲେଖାପଢ଼ା କରି ଛଡ଼ା ହେଇଛି। ଡାକିଲେ ଆସିବେ, ରିପୋର୍ଟ ଦେଲେ କେସ୍ ହବ। ଏଇଟା ତ ଭେରିଫିକେସନ୍ ଚାଲିଛି।
ତେବେ କୃପାସିନ୍ଧୁଙ୍କ ସହ ସୁକାନ୍ତିଙ୍କ ପରକୀୟା ଅଭିଯୋଗ ପରେ କୃପାସିନ୍ଧୁଙ୍କୁ ଜେଲ୍ ଆଉ ଶେଷରେ ବେଲ୍ରୁ ବାହାରିବା ପରେ ନିଖୋଜ ଥିଲେ ସୁକାନ୍ତି। ସବୁକିଛି ତଦନ୍ତ ପରେ ସତ ଉପରୁ ପରଦା ଉଠିବ। ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।